Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ପ୍ରଥମ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେ ଲଙ୍ଗ କ୍ୱେଶ୍ଚନଟି ହେଉଛି "Describe the literary source of Indian history." ପ୍ରାଚୀନ ଭାରତ ଇତିହାସରେ ସାହିତ୍ୟିକ ଉପାଦାନ ଗୁଡ଼ିକ ସମୀକ୍ଷା କର, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏମିତି କ୍ୱେଶ୍ଚନ୍ ହିଁ, ଏମିତି ଲଙ୍ଗ କ୍ୱେଶ୍ଚନ୍ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିଥାଏ। ବୁଝିପାରୁଛ ନା ମୋ କଥା? ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, ସାହିତ୍ୟ ହେଉଛି ସମାଜର ଦର୍ପଣ। ସାହିତ୍ୟ ବିନା ସମାଜର ଚିତ୍ର ଅସ୍ପଷ୍ଟ। ସାହିତ୍ୟ ହିଁ ସମାଜକୁ ରୁଚିମନ୍ତ ଓ ରୁଚିମନ୍ତ କରିଥାଏ। ପ୍ରାଚୀନ ଭାରତରେ କାଳଜୟୀ ସାହିତ୍ୟ ଓ ଦର୍ଶନ ସୃଷ୍ଟି ହୋଇଥିଲା। ସାହିତ୍ୟିକ ଓ ଦାର୍ଶନିକ ତଥା ଇତିହାସ ରଚନା କରିବା ଦିଗରେ ଯଥେଷ୍ଟ ସହାୟକ ହୋଇଥିଲା। ସାହିତ୍ୟିକ ଉପାଦାନ ଗୁଡ଼ିକୁ ଚାରିଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟ କୃତି ଓ ବୈଦେଶିକ ବିବରଣୀ। ତ ଏଠାରେ ତୁମେ ଦେଖିପାରୁଛ ସାହିତ୍ୟିକ ଉପାଦାନ, ଯେଉଁଟାକି ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି: ଧର୍ମ ସାହିତ୍ୟ, ତାପରେ ଲୌକିକ ସାହିତ୍ୟ, ତାପରେ ସାହିତ୍ୟ କୃତି ରହିଅଛି, ତାପରେ ବୈଦେଶିକ ବିବରଣୀ ରହିଅଛି। ସର୍ବପ୍ରଥମେ ଆମେ ଦେଖିବା ଧର୍ମ ସାହିତ୍ୟ। ନା, ଏଇ ଧର୍ମ ସାହିତ୍ୟଟା କ'ଣ? ଭାରତୀୟ ଧର୍ମ ସାହିତ୍ୟରେ ବୈଦିକ ସାହିତ୍ୟ ହେଉଛି ସର୍ବଶ୍ରେଷ୍ଠ ସାହିତ୍ୟ। ଚତୁର୍ବେଦ ବା ଚାରୋଟି ବେଦ, ଯେଉଁଟାକି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦରୁ ପ୍ରାଚୀନ ଭାରତର ସାମାଜିକ, ଧାର୍ମିକ ଓ ଶିକ୍ଷା ବିଷୟରେ ବହୁ ତଥ୍ୟ ମିଳିଥାଏ। ଉପନିଷଦରୁ ତତ୍କାଳୀନ ଦର୍ଶନ ବିଷୟରେ ସୂଚନା ମିଳେ। ପ୍ରାଚୀନ ଭାରତର ବ୍ରାହ୍ମଣ, ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମ ପ୍ରତିଷ୍ଠିତ ଥିଲା। ଏହି ତିନି ଧର୍ମର ସାହିତ୍ୟ ଓ ଦର୍ଶନ ଇତିହାସ ରଚନା ପାଇଁ ବହୁତ ଉପାଦେୟ ତଥ୍ୟ ପ୍ରଦାନ କରିଛି। ପ୍ରାଚୀନ ଭାରତର ଦୁଇ ମହାକାବ୍ୟ ରାମାୟଣ ଓ ମହାଭାରତ ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା। ରାମାୟଣରୁ ରାମଚନ୍ଦ୍ରଙ୍କ ବନବାସ ଓ ଯୁଦ୍ଧ ବର୍ଣ୍ଣନକୁ ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କର ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଆର୍ଯ୍ୟମାନଙ୍କର ଗତି ବିଷୟରେ ଜଣାପଡ଼େ। ସେହିପରି ମହାଭାରତ ଯଦିଓ ପାଣ୍ଡବ ଓ କୌରବମାନଙ୍କ ସଂଘର୍ଷକୁ ନେଇ ସୃଷ୍ଟି, ତଥାପି ଏହା ନୀତି ଓ ଆଦର୍ଶର ବାର୍ତ୍ତାବହ ରୂପେ ପ୍ରସିଦ୍ଧ ଲାଭ କରିଛି। ପ୍ରାଚୀନ ଭାରତରେ ଅଷ୍ଟାଦଶ ପୁରାଣରୁ ଜନଜୀବନର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ଧର୍ମ ଧାରଣା ଉପରେ ବହୁତ ତଥ୍ୟ ମିଳିଥାଏ। ପୁରାଣରେ ରାଜାମାନଙ୍କର ବଂଶାବଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ନେକ୍ସଟ ଦେଖିବା ଲୌକିକ ସାହିତ୍ୟ। ନାଇଁ, ଲୌକିକ ସାହିତ୍ୟଟା କ'ଣ? ଧର୍ମ ସାହିତ୍ୟ ବ୍ୟତୀତ ଅନ୍ୟାନ୍ୟ ସାହିତ୍ୟରୁ ଲୌକିକ ସାହିତ୍ୟ କୁହାଯାଏ। ଏହି ସାହିତ୍ୟରୁ ବହୁ ମୂଲ୍ୟବାନ ଐତିହାସିକ ତଥ୍ୟ ମିଳିଥାଏ। ପ୍ରାଚୀନ କାଳରେ ରାଜାମାନେ ରାଜ୍ୟ ଶାସନ ପାଇଁ ବିଭିନ୍ନ ପ୍ରକାର ସ୍ମୃତିଶାସ୍ତ୍ର ଉପରେ ଗୁରୁତ୍ୱାରୋପ କରୁଥିଲେ। ସେଗୁଡ଼ିକ ହେଲା ମନୁସ୍ମୃତି, ପରାଶର ସ୍ମୃତି, ନାରଦ ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି ଏବଂ ବୃହସ୍ପତି ସ୍ମୃତି ଇତ୍ୟାଦି। ଏହି ପ୍ରାଚୀନ ଶାସ୍ତ୍ର ଗୁଡ଼ିକରେ ତତ୍କାଳୀନ ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତିଗତ ନିୟମ, ବିଭିନ୍ନ ପ୍ରାୟଶ୍ଚିତ ବିଧାନ, ବିବାହ ଓ ଦଣ୍ଡ ବ୍ୟବସ୍ଥା ଆଦି ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ମୌର୍ଯ୍ୟ ଶାସନ ସମୟରେ ଏହି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ରଚନା କରିଥିଲେ। ଏହି ଶାସ୍ତ୍ରରେ ରାଜ୍ୟ ଶାସନ, ଅର୍ଥନୀତି, ଦଣ୍ଡ, ସମାଜ ଓ ବୈଦେଶିକ ସମ୍ପର୍କରେ ଆଦି ବିଷୟରେ ବିଶେଷ ଭାବରେ ଆଲୋଚିତ କରାଯାଇଛି। ସେହିପରି କାମଦଣ୍ଡଙ୍କ ନୀତିସାର ଗୁପ୍ତ ଶାସନ ନୀତି ଉପରେ ଆଲୋକପାତ କରେ। ଅନ୍ୟାନ୍ୟ ଯଦି ଆମେ ଦେଖିବା, ଲୌକିକ ସାହିତ୍ୟ ମଧ୍ୟରେ ମହାଭାଷ୍ୟ, ଅଷ୍ଟାଧ୍ୟାୟୀ, ତାପରେ ମେଘଦୂତ, ମାଲବିକାଗ୍ନିମିତ୍ରମ, ଅଭିଜ୍ଞାନ ଶାକୁନ୍ତଲମ, ପ୍ରିୟଦର୍ଶିକା, ରତ୍ନାବଳୀ, ନାଗାନନ୍ଦ, ମୁଦ୍ରା ରାକ୍ଷସ, ପଞ୍ଚତନ୍ତ୍ର, ହିତୋପଦେଶ, କଥା ସରିତ ସାଗର, ରାଜତରଙ୍ଗିଣୀ, ପୃଥ୍ୱୀରାଜ ଚରିତ ଏବଂ ହର୍ଷଚରିତ ପ୍ରଧାନ। ଏଗୁଡ଼ିକ ତତ୍କାଳୀନ ସମୟର ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଧାରଣା ଦେଇଥାଏ। ଲୌକିକ ସାହିତ୍ୟରୁ ରାଜବଂଶ ଗୁଡ଼ିକର ଧାରାବାହିକା ବିବରଣୀ ମିଳିଥାଏ। ତାପରେ ଆମେ ନେକ୍ସଟ ଦେଖିବା ସାହିତ୍ୟ କୃତି। ନା, ଏ ସାହିତ୍ୟ କୃତିଟା କ'ଣ? ପ୍ରାଚୀନ ଭାରତରେ ବହୁ କାଳଜୟୀ ସାହିତ୍ୟ, କବି ଓ ନାଟ୍ୟକାରଙ୍କ କୃତି ସାହିତ୍ୟ ଓ ଦର୍ଶନକୁ ରୁଚିମନ୍ତ କରିଥିଲା। ଗୁପ୍ତ ଯୁଗର ବିଶିଷ୍ଟ କବି ଓ ନାଟ୍ୟକାର କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳ, ମାଲବିକାଗ୍ନିମିତ୍ରମ ଓ ବିକ୍ରମାର୍କବଂଶୀୟମ ଆଦି ନାଟକ, ଋତୁସଂହାର ଓ ମେଘଦୂତ ଭଳି ଗୀତିକାବ୍ୟ ଏବଂ ରଘୁବଂଶ ଓ କୁମାର ସମ୍ଭବମ ପ୍ରଭୃତି ମହାକାବ୍ୟ ଇତିହାସ ରଚନା ପାଇଁ ବହୁତ ଉପାଦେୟ ତଥ୍ୟ ପ୍ରଦାନ କରେ। ଏହିଭଳି ଭାବରେ ସୁବନ୍ଧୁ ଅମର ସିଂହ, ବିଷ୍ଣୁ ଶର୍ମା, ଶୂଦ୍ରକ, ବ୍ରହ୍ମଗୁପ୍ତ ଓ ଭାରବୀଙ୍କ ରଚିତ ପୁସ୍ତକ ଇତିହାସ ରଚନା ପାଇଁ ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ ଭାବେ ପରିଗଣିତ ବା ବିବେଚିତ। ମୁସଲମାନ କବି ଓ ସାହିତ୍ୟ ଯଥା ମିନହାଜ ଉଜ୍ ସିରାଜ, ଅମୀର ଖୁସରୁ, ଜିଆଉଦ୍ଦିନ ବରାନୀ, ବାବରଙ୍କ ଆତ୍ମଚରିତ, ଆବୁର ଅମିନଙ୍କ ପୁସ୍ତକରୁ ତତ୍କାଳୀନ ଭାରତର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥା ବିଷୟରେ ବହୁତ ତଥ୍ୟ ମିଳେ। ଏଗୁଡ଼ିକୁ ଇତିହାସ ରଚନାରେ ବେଶ ସହାୟକ ହୋଇଥାନ୍ତେ। ତ ଏଇଟା ଗଲା ସାହିତ୍ୟ କୃତି। ତାପରେ ଆମେ ନେକ୍ସଟ ଦେଖିବା ବୈଦେଶିକ ବିବରଣୀ। ନା, ଏଇ ବୈଦେଶିକ ବିବରଣୀ କ'ଣ? ଭାରତକୁ ବିଭିନ୍ନ ସମୟରେ ବହୁ ବୈଦେଶିକ ପର୍ଯ୍ୟଟକମାନେ ପରିଭ୍ରମଣରେ ଆସି ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ମେଗାସ୍ଥିନିସ୍, ଫାହିୟାନ ଓ ହୁଏନସାଂ ପ୍ରଧାନ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ଗ୍ରୀକ୍ ପରିଭ୍ରମଣକାରୀ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ ଏବଂ ସେ ତାଙ୍କର ରହଣି ସମୟରେ ଶାସନ ସମ୍ପର୍କରେ ଏକ ପୁସ୍ତକ ଇଣ୍ଡିକା ନାମରେ ରଚନା କରିଥିଲେ। ଠିକ୍ ସେହିପରି ଚୀନର ପରିବ୍ରାଜକ ଫାହିୟାନ ଗୁପ୍ତ ଶାସନ ସମୟରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ରାଜତ୍ୱ କାଳରେ ଭାରତ ଭ୍ରମଣରେ ଆସିଥିଲେ ଏବଂ ସେ ଭାରତରେ 405 ଖ୍ରୀଷ୍ଟାବ୍ଦରୁ 411 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସ୍ଥାପନା କରିଥିଲେ ଏବଂ ଭାରତରେ ରହିଥିଲେ ଏବଂ ସେ ଭାରତରେ ରହି ସେ ଫୋକିଓକି ନାମକ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକରେ ସେ ପ୍ରାଚୀନ ଭାରତର ରାଜନୈତିକ ଅବସ୍ଥା, ଦଣ୍ଡନୀତି, ପାଟଲିପୁତ୍ର ନଗରୀର ବର୍ଣ୍ଣନା, ଭାରତର ନଗରୀ ଯଥା ନାଲନ୍ଦା, ବୁଦ୍ଧଗୟା, ସାରନାଥ, ରାଜଗୃହ, ଲୁମ୍ବିନୀ ପ୍ରଭୃତି ବିଷୟରେ ବହୁତ ଉପାଦେୟ ତଥ୍ୟ ଉପସ୍ଥାପନା କରିଥିଲେ। ଭାରତରେ ବୌଦ୍ଧ ଧର୍ମ ଓ ହିନ୍ଦୁ ଧର୍ମର ସ୍ଥିତି ବିଷୟରେ ମଧ୍ୟ ବିବରଣୀ ଲିପିବଦ୍ଧ କରିଥିଲେ। ସପ୍ତମ ଶତାବ୍ଦୀରେ ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ପ୍ରସିଦ୍ଧ ଚୀନ ପର୍ଯ୍ୟଟକ ହୁଏନସାଂ ଭାରତ ଭ୍ରମଣରେ ଆସିଥିଲେ। ତାଙ୍କୁ ପର୍ଯ୍ୟଟନ ମଧ୍ୟରେ ରାଜକୁମାର ବୋଲି କୁହାଯାଉଥାଏ। ସେ ଭାରତରେ 630 ଖ୍ରୀଷ୍ଟାବ୍ଦରୁ 444 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ସେ ତାଙ୍କର ଗ୍ରନ୍ଥ ସିୟୁକିରେ ଭାରତର ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ମଧ୍ୟ ନାଲନ୍ଦା, ତକ୍ଷଶିଳା, ଉଜ୍ଜୟିନୀ ଆଦି ବିଶ୍ୱବିଦ୍ୟାଳୟ ଉପରେ ଆଲୋକପାତ କରିଥିଲେ। ହୁଏନସାଂ ପରେ ସପ୍ତମ ଶତାବ୍ଦୀରେ ଇତ୍ ସିଂ ଭାରତ ଭ୍ରମଣରେ ଆସି ସେ ସମୟରେ ପତନ ବିଷୟରେ ଉଲ୍ଲେଖ କରିଛନ୍ତି। ମଧ୍ୟଯୁଗ ଇବନ ବତୁତା ଭାରତ ଭ୍ରମଣରେ ଆସି ବହୁତ ଐତିହାସିକ ତଥ୍ୟ ପ୍ରଦାନ କରିଛନ୍ତି। ଆରବୀୟ ଲେଖକ ଆଲବେରୁଣୀଙ୍କ ତାଙ୍କ ପୁସ୍ତକ ତାରିଖ ହିନ୍ଦରେ ଭାରତର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ବିଷୟରେ ଆଲୋକପାତ କରିଛନ୍ତି। ସେହିପରି ୟୁରୋପୀୟ ଭ୍ରମଣକାରୀ ରିଚାର୍ଡ ହାକୁଲିତ ହକିନସ୍, ସାର୍ ଟମାସ ରୋ, ପେଟର ମୁଣ୍ଡି ପ୍ରଭୃତି ମୋଗଲ ଯୁଗର ସମାଜ, ଶାସନ ଓ ସଂସ୍କୃତ ଉପରେ ସେମାନଙ୍କର ଅନବଦ୍ୟ ବିବରଣୀ ପ୍ରଦାନ କରିଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ପ୍ରଥମ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye, take.